ସାର୍ଥକ ପରିବାରର ଜଣେ ବହୁତ ଖାସ୍ ମେମ୍ବର ଆଣ୍ଡ ବହୁତ ଶୀଘ୍ର ଆମେ ଅନୁଭବ ସାର୍ଙ୍କୁ ବି ସ୍ୱାଗତ କରୁଛୁ। How excited you are, and ଦାଦାଗିରିରେ first time ପାଇଁ we are going to see him as a host, and କେମିତି ଲାଗୁଛି, କେତେ ଏକ୍ସାଇଟେଡ୍ ଅଛ?
ଫାର୍ଷ୍ଟ ଅଫ୍ ଅଲ୍, ମୋର 4 ବର୍ଷ ହେଇଗଲା ଜି ସାର୍ଥକରେ। ଜି ସାର୍ଥକ ମୋ ପାଇଁ ଘର ଏକଦମ। ତ welcome to Zee Sarthak, sir. Actually, ଆପଣ ଆମ ଜି ସାର୍ଥକରେ ଅଛନ୍ତି ତ ଆମେ ସମସ୍ତେ ବହୁତ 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 ପ୍ରାଉଡ୍ କି ଆମ ସୁପରଷ୍ଟାର ଆମ ସାଙ୍ଗରେ ଅଛନ୍ତି। ଆଣ୍ଡ ରିଏଲି ସାର୍, ମୁଁ ଏମିତି ଗୋଟେ ଅପରଚ୍ୟୁନିଟିକୁ ମୁଁ ମିସ୍ କରିବା ପାଇଁ ବିଲକୁଲ ବି ଚାହୁଁନି। ଏମିତି ଗୋଟେ ବ୍ୟକ୍ତିତ୍ୱ, 18 ବର୍ଷ, ଆମେ ମେ ବି ଲୋକମାନେ 2 ବର୍ଷ ପରେ ଗିଭ୍ ଅପ୍ କରିଦେଉଛନ୍ତି ସେ।
Tutu sir, thank you also for joining.
ମୁଁ ଏତିକି କହିବାକୁ ଯାଉଛି।
ଆଜ୍ଞା।
ଅନୁଭବର ଯେକୌଣସି ପିକ୍ଚର ଆସେ, ମୁଁ ସଦାବେଳେ କହେ, ଅନୁଭବର ପ୍ରେଜେନ୍ସ ହେଉଛି ଓଜନଦାର, ଦମଦାର ଫିଲ୍ମ। ଯେଉଁ ଫିଲ୍ମ କାମ କରେ, ସେ ଫିଲ୍ମ ଓଜନଦାର ହେଇଯାଏ। ବଟ୍ ମୁଁ ଯେତେବେଳେ ଦାଦାଗିରି ଦେଖିଲି ଟିଜର।
ଏକ ନୂତନ ପରିଚୟ। ତାଙ୍କ ଆକ୍ଟିଂ, ଡ୍ୟାନ୍ସ, ଡାଇଲଗ ଡେଲିଭରିର ଅନ୍ଦାଜ ଦର୍ଶକଙ୍କୁ ଏତେ ମାତ୍ରାରେ ଆକୃଷ୍ଟ କରେ ଯେ ଦର୍ଶକ ତାଙ୍କୁ ଦେଇଛନ୍ତି ସୁପରଷ୍ଟାରର ମାନ୍ୟତା। ସେ ଯେବେ ସାରା ଓଡ଼ିଶାକୁ I love you କହିଲେ, ତାପରେ ସାରା ଓଡ଼ିଶା ହେଇଗଲା ତାଙ୍କର ଦିୱାନା।
I love you.
ସେ ଯେଉଁ ଗପ କହିଲେ, ସେ ଗପ ହେଇଗଲା ସତ। ଏବଂ ସେ ଆକାଶରେ ଯେଉଁ ରଙ୍ଗ ଲଗାଇଲେ, ସେ ରଙ୍ଗ ଛାଡ଼ିବା ମୁସ୍କିଲ ହେଇଗଲା। ରାଜନୀତିର ଚକ୍ରବ୍ୟୁହ ଭିତରେ ସେ ସାଜିଛନ୍ତି ଅପରାଧୀ।
Congratulations! Congratulations our superstar Anubhav Mohanty as well as the Zee Sarthak ପରିବାର, the entire ପରିବାରକୁ ବହୁତ ସାରା ବଧାଇ, ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଦାଦାଗିରି ହୃଦୟରେ ଶୋ, the mega reality show ଯାହା ଅଲିଉଡ କିମ୍ବା ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଦର୍ଶକ ନା କେବେ ଦେଖିଛନ୍ତି କିନ୍ତୁ ଶୁଣିଛନ୍ତି ତ।
ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁରୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ 18 ବର୍ଷ କମ୍ପ୍ଲିଟ୍ କରିପାରିଛି ମୁଁ, ନହେଲେ କେବେ ହେଲେ କରିପାରିନଥାନ୍ତି। ଆଉ ହଁ, ଦାଦାଗିରି ହୃଦୟରୁ ଜି ସାର୍ଥକ ସହିତ ମୋର ଆସୋସିଏସନ୍ ପ୍ରଥମ ଥର ପାଇଁ ଏଇଟା ହେଲା। ଆଣ୍ଡ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱରେ ଆମେ ଆଲୋଚନା କରି ଆସୁଥିଲୁ ଏ ପ୍ରୋଗ୍ରାମ ବିଷୟରେ। ସେମାନେ କହୁଥିଲେ କରିବା ବୋଲି, ଆଣ୍ଡ ମୁଁ କହୁଥିଲି କି ହଁ, କରିବା, କିନ୍ତୁ it has to be the best. ତ ଦୁଇ ଜଣଙ୍କର ଦୁଇପଟ ସାଇଡ଼ରୁ there was a proper brain churning, and it is not at all a complete remake of Dadagiri Bengali. Of course, ସେଇଟା ତାଙ୍କର ବ୍ରେନ୍ ଚାଇଲ୍ଡ ଫର୍ଷ୍ଟ, ସେଇଠୁ କ୍ରିଏଟିଭିଟିଟା ଆରମ୍ଭ ହେଇଥିଲା। ବଟ୍ ଆମର ରାଉଣ୍ଡସ୍, ଆମର way of presentation will definitely be different, and ଏଇଟା ବୋଧେ ପ୍ରଥମ ଥର ଜି ନେଟୱାର୍କର କି ୟା ପୂର୍ବରୁ ବେଙ୍ଗଲୀରେ ସେମାନେ ଦାଦାଗିରି କରିଥିଲେ ଏବଂ ପଞ୍ଜାବୀରେ ବି କରିଥିଲେ। ବଟ୍ ଦୁଇପଟେ ଯାକ ତାଙ୍କର ଗ୍ରେଟ୍ ଲିଜେଣ୍ଡସ୍ ଅଫ୍ କ୍ରିକେଟ୍, ସୌରଭ ଗାଙ୍ଗୁଲି ଦାଦା କରିଥିଲେ ଏବଂ ହରଭଜନ ସିଂ ବି କରିଛନ୍ତି। ଆଣ୍ଡ ଏଇଟା ଫର୍ଷ୍ଟ ଟାଇମ୍ ଏଣ୍ଟରଟେନମେଣ୍ଟ ୱାର୍ଲଡରୁ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରୁ connected, they have tried, and I am the person who has been honoured with the opportunity of hosting Dada.
ଦାଦାଗିରି ଗୋଟେ ରିଆଲିଟି ଶୋ ଚାଲିଛି ବର୍ତ୍ତମାନ, ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆପଣ ତା ଦେହରେ ପାର୍ଟିସିପେଟ୍ ବି କରିଛନ୍ତି?
ଅଫକୋର୍ସ, ମୁଁ ବହୁତ ବେଶୀ ଏକ୍ସାଇଟେଡ୍। ଏଇଥିପାଇଁ ନୁହେଁ କି ମୁଁ ପାର୍ଟିସିପେଟ୍ କରିଛି, because ଏଇଟା ଗୋଟେ ଏମିତି ଧରଣର ଶୋ ଯେଉଁଥିରେ ଆପଣ ଲାଇକ୍ ଆପଣ ଆପଣଙ୍କ ସୁପରଷ୍ଟାରକୁ ଦେଖିପାରିବେ। ଗୋଟେ ନୂଆ ଏକଦମ ଫ୍ରେଶ୍ ରିଆଲିଟି ଶୋ ହେଉଛି ଯେଉଁଥିରେ ଆପଣ ବହୁତ କିଛି ଶିଖିବେ। ଅଛି, ଆପଣ ଯାହା ବି ନଲେଜ୍ ସେୟାର କରିବେ, it will all be based upon what you know about Odisha. ଆପଣଙ୍କର ଭଲ ପାଇବା ନିଜ ଜାଗାକୁ ନେଇକି, ନିଜ ଡିଷ୍ଟ୍ରିକ୍ଟକୁ ନେଇକି, ଜିଲ୍ଲାକୁ ନେଇକି, ନିଜେ ବି ଆଗେ ବଢ଼ିବେ, ମଜା ନେବେ ଗେମ୍ର, ଆଉ ତା ସହିତ ଓଡ଼ିଶା ବିଷୟରେ ନଲେଜ୍ ମଧ୍ୟ ସେୟାର।